ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ଆଜି ଗୋଟେ ମନ୍ଦିର ଯିବାର ଥିଲା, ମୁଁ ସେଇଟା ପାଇଁ ରେଡ଼ି ହେଇଯାଇଛି। ମୋତେ ତ ଏ ଶାଢ଼ୀ ବହୁତ ପସନ୍ଦ, ଆପଣଙ୍କୁ ପସନ୍ଦ ନିହାତି କହିବେ। ଦେଖନ୍ତୁ, ବହୁତ ଦିନ ପରେ ବାହାରକୁ ବାହାରିଲି, ସେଇଟା ପାଇଁ ଗୋଟେ ଶାଢ଼ୀଟେ ପିନ୍ଧିଦେଇଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ, ମୋତେ ମଧ୍ୟ ଭଲ ଲାଗୁଛି। ଏମିତି କିଛି ମୁଁ ଲୁକ୍ ନେଇଥିଲି। ବର୍ତ୍ତମାନ ମୁଁ ରେଡ଼ି ହେଇକି ବାହାରି ପଡ଼ିଛି ଯିବା ପାଇଁ। କୁଆଡ଼େ ଯାଉଛି, କ'ଣ କରୁଛି, ମୋ ଭିଡ଼ିଓ ମାଧ୍ୟମରେ ନିହାତି ଜାଣିବେ। ମୋତେ ତ ଏ ଶାଢ଼ୀଟା ବହୁତ ପସନ୍ଦ। ଏ ଶାଢ଼ୀ କାହାକୁ କାହାକୁ ଭଲ ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଗାଡ଼ି ଭିତରେ ବସିକି ମୁଁ ଟିକେ ଭିଡ଼ିଓ କରିଦେଲି। ସାର୍ ଗାଡ଼ି ଚଲାଉଥିଲେ, କାହିଁକିନା ଗାଡ଼ି ଚଲାଇଲା ବେଳେ ତାଙ୍କୁ ଡିଷ୍ଟର୍ବ କଲେ ସିଏ ଭାରି ରାଗି ଯାଆନ୍ତି। ସେଇଟା ପାଇଁ ମୁଁ ଜୋରସେ ଖରା ହେଲାଣି, ଭିଡ଼ିଓ କଣ୍ଟିନ୍ୟୁ କରିଥିଲି, ସେ ଦେଖିନଥିଲେ। ଦେଖନ୍ତୁ, ଆମେ ଏବେ ଓଭରବ୍ରିଜ୍ ପଟେ ସେପଟେ ଯିବୁ, କାରଣ ଆମେ ଏପଟେ ଯିବାର ଥିଲା କଟକ ପଟେ, ସେଇଟା ପାଇଁ ଆମେ ଯାଉଛୁ। ବର୍ତ୍ତମାନ 22 ତାଲା ହେଇଗଲୁଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଭିଉ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ନା? ଏଇଟା କେଉଁ ଜାଗା ନିହାତି ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଯିଏ ଦେଖିଛନ୍ତି ଏଇଟା କେଉଁଠି ଅଛି କୁହନ୍ତୁ। ଆମେ ଏପଟେ ଯିବାର ଥିଲା କଟକ ପଟେ ନା, ସେଇଟା ପାଇଁ ଆମେ ଏପଟେ ବାହାରି ପଡ଼ୁଛୁ କଟକ 13। ବର୍ତ୍ତମାନ ଅଧା ବାଟକୁ ଆସି ପହଞ୍ଚି ଗଲୁଣି ଆମେ। ଦେଖ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ ନିହାତି ଜାଣିବେ। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କେଉଁ ମନ୍ଦିର ଯାଉଛୁ, ଆପଣଙ୍କୁ ନିହାତି ଜଣେଇବି। ମୋ ଭିଡ଼ିଓ କଣ୍ଟିନ୍ୟୁ କରିଥିଲେ ଆପଣ ନିହାତି ଜାଣିପାରିବେ ମୁଁ କେଉଁ ଜାଗାକୁ ଯାଉଛି, କ'ଣ କରୁଛି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପ୍ରତାପନଗର।
ସୁଭଦ୍ରା।
କାହିଁକିନା ଆମେ ସିଧା ସିଧା ଯାଉଥିଲୁ, ସେଇଟା ପାଇଁ ଟିକେ ଇଏ ହେଇଗଲା। ଯାଇକି ତଳକୁ ଖସିକି ଯିବାକୁ ପଡ଼ିବ। ସିଧା ଗଲେ ପୁରା କଟକ ବାଲେଶ୍ୱର ରାସ୍ତା ପଡ଼ିଛି ନା, ଆମେ କଟିଯିବୁ, ତଳକୁ କଟିଯିବୁ।
ଆମେ ପାଖ ମନ୍ଦିରକୁ ଆସିଥିଲୁ, କେବେ ଆସିନଥିଲି ନା ମୁଁ, ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ଆପଣଙ୍କୁ ଦେଖାଉଛି ମୁଁ କେଉଁ ମନ୍ଦିର ଯାଉଛି। ନିହାତି ଭାବରେ
ମୁଁ ଟିକେ ମୋର ସୁଟ୍ କରିଦେଲି,
ଟିକେ ନିଜର ଭିଡ଼ିଓ କରିଦେଉଛି। ଟିଂ ଟିଂ ଖରା ବାଜିଛି ନା, ବହୁତ ସୁନ୍ଦର ଫଟୋ ଆସୁଛି, ନ୍ୟାଚୁରାଲ ଫଟୋ ପୁରା। ସାର୍ ଏପଟେ ଗାଡ଼ି ଚଲାଉଛନ୍ତି, ଦେଖିବାକୁ ନାହାନ୍ତି।
ସାର୍ ରାଗି ଯାଉଛନ୍ତି, ମୁଁ କ'ଣ କ'ଣ କହି ଚାଲିଛି ପାଗଳ ଭଳିଆ। ଏପଟେ ସିମ୍ପଲ୍ କଟନ୍ ପିନ୍ଧିକି ଯାଇଥିଲି। ବର୍ତ୍ତମାନ ଆସି ଆମେ
ବର୍ତ୍ତମାନ ଆମେ ଲୋକେସନ୍ ପାଖାପାଖି ପହଞ୍ଚିଗଲୁ। ଦେଖନ୍ତୁ, ଆମେ ଏଇଠିକୁ ଆସିଥିଲୁ, ମନ୍ଦିର।
ଦେଖନ୍ତୁ, ଏଇଟା ହେଉଛି ବାବା ରାମଦେବଙ୍କ ମନ୍ଦିର। ଏଇଠିକୁ ଯିବାର ଥିଲା, ସେଇଟା ପାଇଁ ଆମେ ଆସିଥିଲୁ। ଦେଖନ୍ତୁ, ଏଇଟା ହେଉଛି ବାବା ରାମଦେବଙ୍କ ମନ୍ଦିର। ଏଇଟା ହେଉଛି ନଖରା, ଫୁଲ ନଖରାରେ ଅଛି।
ଏଇ ମନ୍ଦିରକୁ ଆସିବା ପାଇଁ ମୁଁ ଏତିକି
ନିହାତି ଆପଣ ଦେଖିଥିବେ, ଯିଏ ଦେଖିଛନ୍ତି ନିହାତି କମେଣ୍ଟ ମାଧ୍ୟମରେ କୁହନ୍ତୁ।
ସଜବାଜ ଚଲେଇଥିଲି। ଘଣ୍ଟାଏ
ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇଟା ପୁରା ଏଣ୍ଟ୍ରି ଗେଟ୍ ମୁଁ ଭିଡ଼ିଓ କରିଛି ଟୋଟାଲଟା। ବହୁତ ସୁନ୍ଦର ହେଇଛି ଜାଗାଟା। ଏଇଠି ସବୁ ସୁଟିଂ, ପ୍ରି ୱେଡ଼ିଂ ସୁଟିଂ ସବୁ ହେଉଛି। ବହୁତ ସୁନ୍ଦର ଲାଗିଲା ମୋତେ ତ ବହୁତ, ମୋତେ ତ ସିରିୟସଲି ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଦେଖିକି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବାବା ରାମଦେବଙ୍କ ମନ୍ଦିର, ଓହୋ, ପୁରା ମାର୍ବଲରେ ତିଆରି, ପୁରା ଏତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ମୁଁ ଆପଣମାନଙ୍କୁ କହିବି ପାରୁନି। ଦେଖନ୍ତୁ, ମୁଁ ଯାଉଛି ସିଧା ସିଧା, ଭିଡ଼ିଓ ଟିକେ କରିଦେଲି, କାରଣ ବହୁତ ବଢ଼ିଆ ଜାଗାଟା। ଭିଡ଼ିଓ କରିଦେଇକି ପଳେଇ ଆସିଲି। ଭିଡ଼ିଓ କରିବା ପାଇଁ ପୁରା ବେଷ୍ଟ ଲୋକେସନ୍। ପ୍ରି ୱେଡ଼ିଂ ପାଇଁ, ଏନଗେଜମେଣ୍ଟ ପାଇଁ ବହୁତ ସୁନ୍ଦର ଜାଗା ହେଇଛି। ଏଠି ଟିକେ ଫଟୋ ଉଠେଇଦେଲି। ଆଉ ଉପରକୁ ଯିବାର ଅଛି ଯେହେତୁ ଚପଲ ରଖିଲି, ଚପଲ ରଖିବା ପାଇଁ ଏଠି ଚପଲଟା ରଖିଦେଲି। ମୋତେ ତ ଶାଢ଼ୀ ପିନ୍ଧି ଆସେନା, ଯେମିତି ସେମିତି ପିନ୍ଧି ଦେଇକି ପଳେଇଥିଲି। ଦେଖନ୍ତୁ, ଉପରକୁ ମୁଁ ପଳାଉଛି। ଉପରେ ବହୁତ ସାରା ଆସିଥିଲେ ଫଟୋ ସୁଟ୍ କରିବା ପାଇଁ, ଭିଡ଼ିଓ ଫଟୋ କରିବା ପାଇଁ ଆସିଥିଲେ। ସିରିୟସଲି, ମୋତେ ତ ବହୁତ ସୁନ୍ଦର ଲାଗିଲା ଏଇ ଜାଗାଟା।
ଚାଲ।
ମୁଁ ସିଧା ଉପରକୁ ପଳେଇଲି। ଦେଖନ୍ତୁ, ଉପରକୁ ଗଲେ ଏମିତି କିଛି ପାଇବେ ଆପଣ। ବାବା ରାମଦେବ ଅଛନ୍ତି ସେ ଆଗକୁ। ଏଇଠି ଭିଡ଼ିଓ କରିଥିଲେ। ଦେଖନ୍ତୁ, ଏଇଟା ହେଉଛି ବାବା ରାମଦେବଙ୍କ ମନ୍ଦିର। ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ରାମଦେବ ପାଖରେ, ରାମଦେବ ବାବାଙ୍କ ମନ୍ଦିରରେ। ଦେଖନ୍ତୁ, ନମସ୍କାର ହେଇକି ବହୁତ ସୁନ୍ଦର ହେଇଛି ନା? ମୋତେ ତ ଠାକୁର ଆଉ ସେ ଜାଗାଟା ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଟା ଥିଲା ଆଜିର। ଦେଖନ୍ତୁ, ଏଇଠିକୁ ଯିବା ପାଇଁ ମୁଁ ଆଜି ଶୋଇନି, କିଛି ନାହିଁ। ଭଗବାନଙ୍କ ଡୋରି ଲାଗିଲା, ମୁଁ ଯାଇକି ପହଞ୍ଚିଗଲି ବାବା ରାମଦେବ ପାଖରେ।
ଆସୁନ।
ଭିଡ଼ିଓ କରିକି, ଫଟୋ ଉଠେଇକି ପଳେଇ ଆସିଲି। ବାବାକୁ ଦର୍ଶନ କରିସାରିକି ଏପଟେ ପଳେଇ ଆସିଲି। ଯେଉଁପଟେ ଗଲେ ଦେଖିବ ଖାଲି
ଗୋଡ଼।
ଫାଇନାଲି ବାବାଙ୍କର ଦର୍ଶନ ପାଇଲା। ମୋର କେତେ ଦିନର ସ୍ୱପ୍ନ ପୂରଣ ହେଲା। ମୁଁ ବାବା ପାଖକୁ ଏଇ ଜାଗାକୁ ଟିକେ ଯିବି ଯିବି ବୋଲି ଭାବୁଥିଲି, ଯାଇପାରିଲି। Thank you God. ବହୁତ ସୁନ୍ଦର ଲାଗୁଛି ଏ ଜାଗା। ଦେଖନ୍ତୁ, ଏଠି ଟିକେ ମୁଁ ସମସ୍ତେ ଯେହେତୁ ଭିଡ଼ିଓ କରିଥିଲେ, ମୁଁ ବି ଟିକେ ଭିଡ଼ିଓ କରିଦେଲି। ଭିଡ଼ିଓ କରିକି ପଳେଇ ଆସିଲି। ତାପରେ ଆଉ ଥରେ ମୁଁ ପଳେଇଲି ବାବାଙ୍କ ପାଖକୁ। ଯେତେ ଗଲେ ବି ମନ ପୁରା ତାଙ୍କ ପାଖକୁ ଟାଣି ନେଉଥିଲା। ତାପରେ ଏପଟେ ପଳେଇ ଆସିଲି, ଗହଳି ଥିଲା, ଭିଡ଼ିଓ ଟିକେ କରିଦେଲି। ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏତିକି ବାଟରେ ପହଞ୍ଚି ପାରିଛି। ଦେଖନ୍ତୁ, ମୋ ଶାଢ଼ୀ କେମିତି ଲାଗୁଛି, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଟା ହେଉଛି ବାବା ରାମଦେବଙ୍କ ମନ୍ଦିର, ନଖରା, ଫୁଲନଖରା। ଆପଣ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଭୁବନେଶ୍ୱର କଟକ ଭିତରେ ନିହାତି ଏ ଜାଗା ଦେଖିଥିବେ, ନିହାତି ବାବାଙ୍କୁ ବି ଦର୍ଶନ କରିସାରିଥିବେ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ବାବାଙ୍କୁ ଦର୍ଶନ ପାଇଁ ଯାଇଥିଲି। ବାବା ସେ ଜାଗା ବି ମୋତେ ବହୁତ ସୁନ୍ଦର ଲାଗିଲା। ଏବଂ ତାପରେ ଏପଟେ ପଳେଇ ଆଇଲି ପଛପଟେ ବ୍ୟାକଗ୍ରାଉଣ୍ଡକୁ। ଏପଟେ ପୁରା ଆମ୍ବ ବଉଳ, ପଛପଟେ ବି ସେ ମାର୍ବଲ ପଡ଼ିକି ବ୍ୟାକଗ୍ରାଉଣ୍ଡ ବହୁତ ସୁନ୍ଦର ହେଇଥିଲା। ପଛପଟେ ବି ବହୁତ ସୁନ୍ଦର ହେଇଥିଲା। ସେଇଟା ପାଇଁ ଟିକେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଦେଲି। ଏଇଟା ଦେଖନ୍ତୁ। ତାପରେ ମୁଁ ପଳେଇ ଆସିଥିଲି ଏପଟେ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା, ବ୍ୟୁଟିଫୁଲ୍ ନାଇସ୍ ଭ୍ୟୁ। ଶୀଘ୍ର ଯାଇକି ଆପଣ ଭିଜିଟ୍ କରନ୍ତୁ ବାବା ରାମଦେବ ମନ୍ଦିର। ମୋତେ ତ ସିରିୟସଲି ଭଲ ଲାଗିଲା।
ଶ୍ୟାମ ସୁନ୍ଦର ସାହୁ କିଏ କଲ୍ କଲେଣି।
ତାପରେ ବାବା ରାମଦେବଙ୍କର ଗୀତ ବାଜୁଥିଲା, ମୁଁ ସେଇଠି ଟିକେ ଝୁମିଲି। ବହୁତ ସୁନ୍ଦରରେ ଗୀତ ବାଜୁଥିଲା। ଏମିତି ଗୀତ ବାଜୁଥିଲା, ନିହାତି ନ ନାଚିବା ଲୋକ ବି ନାଚିବେ, ଝୁମିବେ। ଏଇଠି ଦେଖନ୍ତୁ, ମୁଁ ସାର୍ଙ୍କୁ କହୁଛି, ମୋର ଗୋଟେ ଭିଡ଼ିଓ କରିଦିଅ, ଏଇ ଏରିଆରେ ବଢ଼ିଆ ଲାଗୁଛି ଆଉ ବୋଲି କହିକି ମୁଁ ଗୋଡ଼ ହଲଉଛି। ସେପଟେ ଦେଖୁଥିଲି, ସମସ୍ତେ ଯେହେତୁ ଭିଡ଼ିଓ କରିଛନ୍ତି, ମୋତେ ବି ଟିକେ ଠାକୁର ଦର୍ଶନ ପରେ ବସିଲି ଅଧଘଣ୍ଟା ଘଣ୍ଟାଏ, ସେଇଠି ଟିକେ ଭିଡ଼ିଓ ଫିଡ଼ିଓ କରିଦେଲି ଆଉ ପଳେଇ ଆସିଲି। ବ୍ଲାକ୍କୁ ରେଡ଼୍ କଲର୍ ଶାଢ଼ୀର ତ କମ୍ବିନେସନ୍ ବହୁତ ବଢ଼ିଆ ଲାଗୁଛି ମୋତେ। ଏଇଟା ଦେଖନ୍ତୁ, ସମସ୍ତେ ବସିଛନ୍ତି, କିଏ ଫଟୋ ଉଠେଇଛି, କିଏ ବସିଛି, କିଏ କ'ଣ କରୁଛି। ଆଉ ବହୁତ ବଢ଼ିଆ ଲାଗିଲା। ତାପରେ ସବୁ ଫଟୋ ସୁଟ୍ କରିକି ମୁଁ ଗୋଟେ ସ୍ଲୋ ମୋ ଭିଡ଼ିଓ କରିଦେଲି। ଦେଖନ୍ତୁ, ଏଇଟା ହେଉଛି ମୋର ସ୍ଲୋ ମୋ ଭିଡ଼ିଓ, ବହୁତ ସୁନ୍ଦର ଲାଗୁଛି। ସେଇଟା ପାଇଁ ଭିଡ଼ିଓଟା ତ ବହୁତ ସୁନ୍ଦର ଲାଗୁଛି। ଜାଗା କେମିତି ଲାଗୁଛି, ଆପଣ ନିହାତି କୁହନ୍ତୁ। ଦେଖନ୍ତୁ, ଏଇଟା, ସରି, ଏଇଟା ସ୍ଲୋ ମୋ ଭିଡ଼ିଓ କଲି।
ତ ମୋ ଭିଡ଼ିଓରେ ପୁରା ଫାଙ୍କା ଏରିଆରେ ଟିକେ ଥିଲା, ତ ମୁଁ ସେଇଟା ପାଇଁ ଭିଡ଼ିଓ କରିଦେଲି। ବହୁତ ଭିଡ଼ିଓ ଫଟୋ ଉଠାଇ ସାରିଲା ପରେ ବାବାଙ୍କର ତ ଦର୍ଶନ କରିଦେଲି। ଭିଡ଼ିଓ ଫଟୋ ଉଠାଇ ସାରିଲା ପରେ ଇଏ ଥିଲା, ଦେଖନ୍ତୁ, ମୁଁ ବହୁତ ଭଲ ଲାଗୁଛି ନା? ନିହାତି ମୋତେ କହିବେ। ଯାହାର ପ୍ରି ୱେଡ଼ିଂ ସୁଟିଂ କରିବାର ଅଛି, ଏଇ ଜାଗାକୁ ଆସିକି ପ୍ରି ୱେଡ଼ିଂ ସୁଟିଂ କରନ୍ତୁ। ବା ନିର୍ବନ୍ଧ, ଏନଗେଜମେଣ୍ଟ ସବୁ ହେଉଛି। ଏମିତି ଥିଲା ସୁଟ୍, ମୋର ସୁଟ୍। ତାପରେ ବାବାଙ୍କର ଫାଙ୍କା ଜାଗା ଥିଲା, ଟିକେ ସୁଟ୍ କରିଦେଲି, ଚାରିଆଡ଼େ ସୁଟିଂ କରିଦେଲି। ଆଉ ପଳେଇ ଆସିଲି ମନ୍ଦିର। ତାପରେ ପାର୍କିଂ ସାଇଡ଼୍ ପଳେଇଲି। ଦେଖନ୍ତୁ, ପଳେଇ ଆସିଲି।
ସରିଲା ସୁଟିଂ କରନା, ସରିଲା, ରୁଟି ପକେଇଲା।
ଦେଖନ୍ତୁ, ଆମେ ପଳଉଛୁ।
ଆମେ ସୁଟିଂ କରି
ମୋ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଭଲ ପାଇବା ପାଇଁ, ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।